ବିବାହ କରିବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି, ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ଆଜି ଅଲିଉଡ ସୁନ୍ଦରୀ ଅର୍ଚ୍ଚିତା ସବ୍ୟସାଚୀ ବିବାହ କରିବେ। ଏନେଇ ଦୁହେଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଇନଭିଟେସନ। ରାଜସ୍ଥାନର ଉଦୟପୁରରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ବାହାଘରରେ ନିକଟ ସମ୍ପର୍କୀୟ ସାମିଲ ହେବେ। ନୂଆ ସମ୍ପର୍କ ଆରମ୍ଭ କରୁଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଉଭୟ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ ସେମାନେ ଲେଖିଛନ୍ତି, ସବୁ ଖରାପ ଏବଂ ଭଲ ସମୟରେ ସମସ୍ତଙ୍କ ସହଯୋଗ ରହିଛି। ଆଗକୁ ଯେଭଳି ସହଯୋଗ ରହିବ ବୋଲି କାମନା କରିଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ପୂର୍ବରୁ ଅଲିଉଡର ଏହି ସୁପରହିଟ୍ ଯୋଡ଼ିଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ଶେଷରେ ରିଅଲ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ଅଲିଉଡର ଅନେକ ସୁପରହିଟ୍ ଫିଲ୍ମରେ ଏମାନେ ଏକାଠି କାମ କରିଛନ୍ତି ବା ଅଭିନୟ କରିଛନ୍ତି। ଅଭିନେତା ଶ୍ରୀତମ ଦାସ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀତମ, ଆପଣଙ୍କୁ ସ୍ୱାଗତ କରିବି। କେବଳ ଆମେ କହିପାରିବା ଅଲିଉଡ ନୁହେଁ, ଆଜି ପୁରା ଓଡ଼ିଶାବାସୀ ଗୋଟେ ଚର୍ଚ୍ଚିତ ଯୋଡ଼ି ପାଇବେ ଏବଂ ଯେଉଁ ଯୋଡ଼ିକୁ ନେଇକି ଏତେ ସମୟ ଧରିକି ଚର୍ଚ୍ଚା ହେଉଥିଲା, ଆଜି ରିଏଲରୁ ରିଏଲ ଲାଇଫ୍ ଯୋଡ଼ି ଆମେ ପାଇବାକୁ ଯାଉଛୁ। ଅଲିଉଡ କେତେ ଖୁସି ସାର୍?
ନା, ନିଶ୍ଚିତ ଭାବରେ ଆମ ଆସୋସିଏସନ ତରଫରୁ ଆମେମାନେ ବହୁତ ଖୁସି, କାରଣ ଯେହେତୁ ଆମ ପରିବାରର ଦି ଜଣ ଯାକ ହଉଛନ୍ତି ମେମ୍ବର, ଦି ଜଣ ହଉଛି ପରିବାରର ସଦସ୍ୟ। ତେଣୁ ସେମାନଙ୍କ ବାହାଘରରେ ଆମେମାନେ ବହୁତ ଖୁସି। ରାଜସ୍ଥାନରେ ତାଙ୍କର ଆଜି ବାହାଘର ହଉଛି, ସେଥିପାଇଁ ଆମ ଆସୋସିଏସନ ତରଫରୁ ଆମେମାନେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେଇଛୁ ଏବଂ ତାଙ୍କ ବିବାହ ଜୀବନ ଦୀର୍ଘାୟୁ ହଉ ଏବଂ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ଯେମିତି ସ୍କ୍ରିନ୍ ଉପରେ ସେମାନେ ବହୁତ ବଢିଆ ଦେଖାଯାଆନ୍ତି, ସେମିତି ରିଏଲ ଲାଇଫରେ ସେମାନେ ବହୁତ ବଢିଆ ଦେଖାଯାଆନ୍ତୁ, ସେଇଟା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ।
ସାର୍, ଗୋଟେ କଳାକାର ପାଇଁ କେତେ ବଡ଼ ଦିନ ରହିଥାଏ ଯେଉଁ ଜାଗାରେ ଗୋଟେ ସେଲିବ୍ରିଟି ଦି ଜଣ ଯୋଡ଼ି ହେଇକି ଫିଲ୍ମି କ୍ୟାରିୟରରେ ହଉ ବା ସିନେ ଦୁନିଆରେ ପାଦ ରଖନ୍ତି ଏବଂ ସେମାନେ ଗୋଟେ ଚଳଚ୍ଚିତ୍ରରେ ଅନେକ ସିନେମାରେ ଅଭିନୟ କରନ୍ତି, କିନ୍ତୁ ସେହି ଯୋଡ଼ି ଯେତେବେଳେ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେଇଥାନ୍ତି?
ନାଇଁ, ଡେଫିନେଟଲି ସମସ୍ତେ ମାନେ ଦି ଜଣ ଦି ଜଣଙ୍କର ହଉଛି କଥା ଜାଣିଛନ୍ତି, ଇମୋସନ ଜାଣିଛନ୍ତି, ତାଙ୍କ ବ୍ୟବହାର ଜାଣିଛନ୍ତି। ସେଇଥିପାଇଁ ସେମାନଙ୍କ ଭିତରେ ଡେଫିନେଟଲି ହଉଛି ଭଲ ସମ୍ପର୍କ ହବ ଏବଂ ଆମେ ତ ଆଶା କରିବୁ ଦି ଜଣ ବଢିଆ ଦେଖାଯାଆନ୍ତି ଆଉ ଏବଂ ତାଙ୍କର ଅଫ ସ୍କ୍ରିନ୍ ତାଙ୍କ ଯୋଡି ମଧ୍ୟ ବହୁତ ବଢିଆ, ଅନ ସ୍କ୍ରିନ୍ ଯୋଡି ମଧ୍ୟ ବଢିଆ। ସେମାନେ ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ବଢିଆ। ତେଣୁ ଡେଫିନେଟଲି ଓଡିଶା ଦର୍ଶକ ମାନେ, ଓଡିଶାବାସୀ ମାନେ ତାଙ୍କୁ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କର ବିବାହ ଜୀବନ ଦୀର୍ଘାୟୁ ହବ ଏବଂ ସେମାନେ ଯେମିତି ବଢିଆ ବଢିଆ କାମ କରିଛନ୍ତି ଅନ ସ୍କ୍ରିନ୍ ଉପରେ, ସେମିତି ମଧ୍ୟ ଆଗକୁ ସେମାନେ କାମ କରିବେ।
ଶ୍ରୀ ଦାସ, ଆପଣ ମଧ୍ୟ ଏକମତ ମୋ ସହିତ ରହିବେ ଯେ ଆମେ ବଲିଉଡରେ ଦେଖୁ ଯେଉଁମାନେ ସେଲିବ୍ରିଟି କପଲ ଥାଆନ୍ତି, ସେମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବା ନିଜର ମ୍ୟାରେଜ ସେରେମନିକୁ ପାଳନ କରୁଛନ୍ତି। ଆମେ ଏଇଆ ଅନୁମାନ କରି କହିପାରିବା କି ଯେ ଅଲିଉଡରେ ମଧ୍ୟ ଏଇ ଟ୍ରେଣ୍ଡ ଆରମ୍ଭ ହେଲାଣି, out of state, out of କଣ୍ଟ୍ରିରେ ଏବେ ସେଲିବ୍ରିଟି ବାହା ହେଉଛନ୍ତି?
ସେ ବିଷୟରେ ମୋର ତ ଜ୍ଞାନ କମ, କାରଣ ମୁଁ ଯେତେବେଳେ ବାହା ହେଲି, ମୁଁ ସେତେବେଳେ ତ ହଉଛି ପୁରା କଟକରେ ବାହା ହେଇଥିଲି। ତେଣୁ ଏବେ ବାହାରେ ବାହା ହବାର ମାନେ ମୁଁ ବି ଜାଣିନି ତାର ଅର୍ଥଟା କଣ, କିନ୍ତୁ ବୋଧହୁଏ ସେମାନେ ପ୍ରାଇଭେସି ପାଇଁ ସେମାନେ ବାହାରକୁ ଯାଇଥିବେ କିମ୍ବା ତାଙ୍କ ଭିତରେ କଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିବ ଯେ ସେମାନେ ଯାଇକି ତାଙ୍କ ପାରିବାରିକ କଥା ଏଇଟା, ବାହାର ଲୋକମାନେ ଆମେ ମାନେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ସେମାନଙ୍କ ଯୋଉଠି ଇଚ୍ଛା ହେଲା ସେମାନେ ବାହା ହୁଅନ୍ତୁ ଏବଂ ବଢିଆ ଭାବରେ ଜୀବନଟାକୁ ବିତାନ୍ତୁ, ସେଇଟା ହଉଛି ଆମର ତରଫରୁ ତାଙ୍କୁ ବିଶେଷ ରହିବ।
Thank you sir. Sritam Das, ଅଧିକ ଆଲୋଚନା ପାଇଁ। ଶ୍ରୀତମ ଦାସ ଆମ ସହିତ ବରିଷ୍ଠ ଅଭିନେତା ଯୋଡ଼ି ହୋଇଥିଲେ ଏବଂ ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ବାହାଘର ଏବଂ ଏହାକୁ ନେଇ ଅଲିଉଡ ବି ବହୁତ ଖୁସି।